ଦର୍ଶକ ବନ୍ଧୁ, ବଢ଼ିଆ କଥାଟି ଆପଣ ଶୁଣିଛନ୍ତି। ହଇରେ ଗେଣ୍ଡାଳିଆ କହିଲେ ତ ସହିତ କହିବ, ମୋତେ କହିଲେ ସମସ୍ତେ ତ ବିକେ ପାଣ୍ଡିଆ, ବିକେ ପାଣ୍ଡିଆ, ବିକେ ପାଣ୍ଡିଆ ହେଇ ଏମିତି ଟେକୁଥିଲ, ଆଙ୍ଗୁଳି ଦେଇକି ଟେକୁଥିଲ। ଆମର ବିକେ ପାଣ୍ଡିଆ ଯାହା କରୁଛି ଠିକ୍ କରୁଛି, ବିକେ ପାଣ୍ଡିଆ ଯାହା କରୁଛି ବି ଠିକ୍ କରୁଛି। ମୁଁ କହୁନି ଆଜ୍ଞା ବିକେ ପାଣ୍ଡିଆ ଖରାପ ବୋଲି, ମୁଁ ବି କହୁଛି ବିକେ ପାଣ୍ଡିଆ ଠିକ୍। କିନ୍ତୁ ବର୍ତ୍ତମାନ ଯେଉଁ ନ୍ୟୁଜ୍ ଚାଲିଛି, ଯାହା ବି ଚାଲିଛି, ଆପଣମାନେ ଶୁଣିନେ ଆଖିରେ ହାତ ଦେବେ, କାନରେ ହାତ ଦେବେ। କାହିଁକି କ'ଣ ସତରେ ଜଣେ ଦଳକୁ ବର୍ବାଦ କରିଦେଇପାରେ ଏଇଭଳି ଲୋକ? ମୁଁ କହୁନି ଆଜ୍ଞା, ପ୍ରଥମେ ଭିଡ଼ିଓଟା ଦେଖନ୍ତୁ, ତାପରେ ଆପଣ ଜାଣିନେ ଯେ ପ୍ରକୃତରେ ବିଜେଡ଼ିରେ ଆଜି ଯେଉଁ ନିର୍ବାଚନରେ ହାରିବା କି କ'ଣ ପାଇଁ ହାରିଲା ଆଉ କାହା ପାଇଁ ହାରିଲା, ସେଥିପାଇଁ ଦାୟୀ କିଏ ଆପଣ ଖୁଦ୍ ଜାଣିପାରିବେ। ହରି ଗେଣ୍ଡାଳିଆ, ଭିଡ଼ିଓଟା ଟିକେ ଦେଖିନିଅ।
କିଛି କେବଳ ଜଣିଏ, ସେ ହେଉଛନ୍ତି ଭିକେ ପାଣ୍ଡିଆନ। ତାଙ୍କ ଇଶାରାରେ ସବୁକିଛି ଚାଲୁଛି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର, ଅସଲ ନାଟର ଗୋବର୍ଦ୍ଧନ ହେଉଛନ୍ତି ନବୀନଙ୍କର ଅଦୃଶ୍ୟ ପାଣ୍ଡିଆନ। ନବୀନଙ୍କର ଶିଷ୍ୟ ବୋଲି ନିଜକୁ କହୁଥିବା ଭିକେ ପାଣ୍ଡିଆନ ଏ ସବୁ କିଛି ନାଟକ ରଚିଛନ୍ତି ବୋଲି କୁହାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ମିଶି ସମ୍ପୂର୍ଣ୍ଣ ବିଜେଡିକୁ ସମୂଳେ ନଷ୍ଟ କରି ବିଜେପିରେ ଲୀନ କରିବା ପାଇଁ, ପଦ୍ମ ପୋଖରୀରେ ବିସର୍ଜନ କରିଦେବା ପାଇଁ ଏସବୁ ନାଟକ ରଚିଛନ୍ତି ଭିକେ ପାଣ୍ଡିଆନ, ଏକଥା ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର ଆପଣମାନଙ୍କ ପାଇଁ। ଏ ରାଜ୍ୟସଭା ନିର୍ବାଚନରେ ଯାହା ବି ନାଟକ ଚାଲିଛି, ବିଧାନସଭା ଗୃହ ଭିତରେ ହଟଗୋଳ ହେଉ, ଗଣ୍ଡଗୋଳ ହେଉ, ଠେଲାପେଲା ହେଉ, ବିଜେଡି ବିଧାୟକମାନେ କ୍ରସ୍ ଭୋଟିଂ କରି ଦିଲ୍ଲୀପ ରାୟଙ୍କୁ ଜିତେଇବାଠୁ ଆରମ୍ଭ କରି ଏବଂ ନବୀନ ବାବୁଙ୍କୁ ସିଧାସଳଖ ଟାର୍ଗେଟ କରିବା କଥା ହେଉ, ଏସବୁ କିଛି କେବଳ ପାଣ୍ଡିଆନଙ୍କର ଇଶାରାରେ କରାଯାଉଛି ବୋଲି କୁହାଯାଉଛି।
ଆଜ୍ଞା ଦେଖିନେଲେ, ଇଏ ହେଉଛି ହାରିବାର କାରଣ କିଏ, ଆପଣମାନେ ଖୁଦ୍ କହିବେ। କମେଣ୍ଟ ବକ୍ସ ଖୋଲା ଅଛି। ବାସ୍, ମୁଁ ତ ଜାଣିନି ଶଳା, ବର୍ତ୍ତମାନ ତ ଭିଡ଼ିଓ ପକଉ ପକଉ କମେଣ୍ଟ ଆରମ୍ଭ ହେଇଯିବ, ତମେ ଗେଣ୍ଡାଳିଆକୁ ମାରୁଛ, ଗେଣ୍ଡାଳିଆକୁ କହୁଛ, ଗେଣ୍ଡାଳିଆ ହିଁ ସବୁ କରୁଛ। ଆଉ ଭାଇ, ଗେଣ୍ଡାଳିଆ ମୁଁ କହୁନି ଆଜ୍ଞା, ଯାହା ନ୍ୟୁଜ୍ ଆସିଲା ଆପଣମାନଙ୍କୁ ସାମ୍ନା ଦେଖାଉଛି। ଯେଉଁମାନେ ଭାଇମାନେ କହୁଥିଲେ ନା ଗେଣ୍ଡାଳିଆ କଥା କହିଲା ବାଧ୍ୟ ହେଉଥିଲା, ସେଇମାନେ ଭିଡ଼ିଓଟା ଦେଖିନିଅନ୍ତୁ।